ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ବହୁତ ଦିନ ପରେ ଆଉ ଗୋଟେ ବ୍ଲଗ୍ ସୁଟ୍ କରୁଛି ଆଉ ଜାଣିନି ଆଜି ସରିବ କି କେଉଁଦିନ ସରିବ। ଆଜି ଆପଣମାନଙ୍କ ସହିତ ସେୟାର କରିବି, ଯାହା ବି ଦିନ ସାରା କରିବି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ସକାଳର ଟାଇମ୍, ମାନେ ଗାଧୋଇ ପାଧେଇକି ଆସିସାରିଛି। ଆଉ ଜାଣିଛନ୍ତି, ମାନେ ଆମର ଗୋଟେ କୁନି ବେବି ଆସିଛି ଆମ ଘରକୁ, ଦିଅରଙ୍କର ପୁଅ ହେଇଛି। ସେଥିପାଇଁ ପୂଜାପୂଜି କିଛି ମାନେ କିଛି ବି ନାହିଁ, ସେଥିପାଇଁ ଛୁତିକ ବୋଲି। ଆଉ ଚାଲିଛି ଘରେ ଯାହା କାମ, ସଫାସଫି ଇଏ ସେ ଚାଲିଛି। କିନ୍ତୁ ବର୍ଷା ବି ସେମିତି ହେଉଛି ଯେ କିଛି ବି କରି ହେଉନି ଠିକ୍ସେ। ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ଏବେ ଝିଅ ଯିବ ସ୍କୁଲ, ଆଉ ତ ସ୍କୁଲ ପାଇଁ ପ୍ରିପାରେସନ୍ କରିବି। ତା ପାଇଁ ଟିକେ ଖିଚୁଡ଼ି ବନେଇବି, ଖାଇବ। ଖିଚୁଡ଼ି ବୋଲି ଟିକେ ପରିବା ପକେଇକି, ଜଷ୍ଟ ଅରୁଆ ଚାଉଳ ପକେଇକି ତାକୁ ଟିକେ ଭେଜିଟେବୁଲ୍ ପଲଉ ବନେଇବି। ସେ ଖାଇକି ସ୍କୁଲ ଯିବ। ଯେମିତି ଏବେ ଜାଣିଛନ୍ତି, ପିଲାମାନେ କେହି କିଛି ବି ପରିବା ଖାଇବାକୁ ଭଲ ପାଉନାହାନ୍ତି, ତ ସେଥିପାଇଁ ପରିବା ଫରିବା ପକେଇକି ଟିକେ ବନେଇଦେଲେ ସେ ଖାଇଦେଇକି ପଳେଇବ। ତ ଚାଲନ୍ତୁ ବନେଇବା। ଆଉ ଆପଣଙ୍କୁ ଆଜି ରେସିପି ଦେବିନି, ଆଉ ତା ସହିତ ତାକୁ ଟିଫିନ୍ ଦେବି ସ୍କୁଲକୁ, ସ୍ୟାଣ୍ଡୱିଚ୍ ନେବ। ସ୍ୟାଣ୍ଡୱିଚଟା ଆପଣମାନଙ୍କ ସହିତ ସେୟାର କରିବି। କେମିତି ଲାଗୁଛି ଆଜିର ଭିଡ଼ିଓଟା ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଦେଖନ୍ତୁ, ଏଠି ମୋ ପୁଅର ଆସିବେ, ସେ ନିହାତି ଆପଣମାନଙ୍କୁ ଦେବ, କିନ୍ତୁ ପଇସା ଦେଇକି ଦେବି ନେବେ ହେଲା କି ସେମିତି ସେ ଦେବନି। ଦେଖନ୍ତୁ ଦେଖନ୍ତୁ, ଟିକେ ହାଇ କହିଦେଲ, ନମସ୍କାର ଟିକେ କହିଦେଲ। ଚୁଟି ଗୁଡ଼ା ମୋ ପୁଅର ବଢ଼ିଗଲାଣି, ଟିକେ କାଟିବି ତାକୁ। ଆମର ଛୁତିକ ସରିଲେ ତାପରେ ତାକୁ ଦୁଷ୍ଟ ହେଇ ଦେଖେଇବି ଆପଣମାନଙ୍କୁ କ'ଣ କରୁଛି।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସକାଳୁ ସକାଳୁ ଝିଅ ପାଇଁ ଟିକେ ବନାଉଥିଲି, ଭେଜିଟେବୁଲ୍ ପଲଉ ବନାଉଥିଲି, କାହିଁକିନା ସେ ସ୍କୁଲ ଯିବ, ସେଥିପାଇଁ ତା ପାଇଁ ଟିକେ ବନେଇଦେବି। ଆଉ ଜାଣିଛନ୍ତି, ପିଲାମାନେ ଏମିତିରେ ବି କିଛି ବି ଖାଇବା ପାଇଁ ଭଲ ପାଆନ୍ତିନି, ଆଉ ତାଙ୍କୁ ଟିକେ ଭେଜିଟେବୁଲ୍ ନ ଦେଲେ ବି କିଛି ବି ନାହିଁ। ଜାଣିଛନ୍ତି, ଏ ପିଲାମାନେ ଖାଲି ଫାଷ୍ଟଫୁଡ଼୍ ଏସେ ଏମିତି ଖାଇବା ପାଇଁ ଭଲ ପାଉଛନ୍ତି। ଏମିତି ନର୍ମାଲି ନ୍ୟାଚୁରାଲ୍ ଜିନିଷ କିଛି ଖାଇବା ପାଇଁ ଇଚ୍ଛା ବି କରୁନାହାନ୍ତି ତାଙ୍କୁ। ସେଥିପାଇଁ ମୁଁ ଭାବିଲି କି ଏମିତି ଦେବି। ତ ସେଥିପାଇଁ ତା ପାଇଁ ଟିକେ ପଲଉ ବନେଇ ନେଇଛି। ଆଉ ତାପରେ ଆମେ ଆଉ ଯାହା ବି କାମ କରିବା, ତାକୁ ପୁଣି ଟିଫିନ୍ ବି ମୋର ବନେଇବାର ଅଛି, ତ ସ୍ୟାଣ୍ଡୱିଚ୍ ବନେଇବି। ଦେଖନ୍ତୁ, ସେଥିପାଇଁ ମୁଁ ଟମାଟୋ, କାକୁଡ଼ି, ପିଆଜ ଆଉ ମିଓନିଜ୍, ଚିଲି, ଆମର ଚିଲି ସସ୍ ଆଉ ଟମାଟୋ ସସ୍ ମୁଁ ରଖିନେଇଛି। ବେଶୀ କିଛି, କାରଣ ଛୋଟ ପିଲାଙ୍କର ତ ବେଶୀ କିଛି ପକାଇବିନି, ଅଳ୍ପ ଟିକେ ଟିକେ ପକେଇକି କରିନେବି। ଆଉ କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ବହୁତ ଚୁନ ଚୁନ କରିକି ମୁଁ କାଟି ନେବି ଟମାଟୋକୁ, ପୁରା ଚୁନ ଚୁନ କରିକି ହେଲେ ହିଁ ଭଲ ହେବ। ମୁଁ ଏଇଟା ଛୋଟ ଛୋଟ ବ୍ରେଡ଼୍ରେ କରିଛି, ଆଉ ଟିକେ ବଡ଼ ସାଇଜ୍ ବ୍ରେଡ଼୍ର ଏଇଟା କଲେ ଟିକେ ମାନେ ଭଲ ଟେଷ୍ଟ ଆସେ। ଆଉ ମୁଁ କେମିତି କ'ଣ କରୁଛି ଆପଣମାନଙ୍କୁ ନିହାତି ଦେଖେଇବି। ଏବେ ଆମର କାଟିବା ସବୁ ସରିଯାଇଛି। ଦେଖନ୍ତୁ, ମିଓନିଜ୍ ମୁଁ ରଖିଥିଲି, ମିଓନିଜ୍କୁ ମୁଁ ସେଇ ଭେଜିଟେବୁଲ୍ସ ଭଲସେ ମିଶାଇ ନେବି। ଆଉ ଟିକେ ଜଷ୍ଟ ଟମାଟୋ କେଚଅପ୍ ପକାଇଦେବି, ଆଉ ଚିଲି ସସ୍ ବି ଟିକେ ପକାଇ ନେବି, ଜଷ୍ଟ ସଲ୍ଟ ବି ଟିକେ ପକାଇ ନେବି। ଆଉ କିଛି ବି ଆଡ଼୍ କରିବିନି, ଏତିକି ହିଁ ଆଡ଼୍ କରିବି। ତାପରେ ମୁଁ ବ୍ରେଡ଼୍ ବି ରଖିନେଇଛି ଯେତିକି ଦରକାର ତା ପାଇଁ ନେବା ପାଇଁ ସ୍କୁଲକୁ। ତ ଟିଫିନ୍ ପାଇଁ ସେତିକି। ଆଉ ତାକୁ ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କରିନେଲା ପରେ ସେ ଭଲ ଭାବରେ ମିଶିଯିବ, ଯାହାକି ଟେଷ୍ଟ ତା'ର ମିଓନିଜ୍ର ସ୍ମେଲଟା ଆସିବ ଆଉ ଭଲ ବି ଲାଗିବ। ପିଲାମାନଙ୍କୁ ଜାଣିଛନ୍ତି, ଏଇ ଟାଇପ୍ର ଜିନିଷ, ଫାଷ୍ଟଫୁଡ଼୍ ଜିନିଷ ଟିକେ ଖାଇବା ପାଇଁ ଭଲ ଲାଗେ। ତ ସେଥିପାଇଁ ଦେଖନ୍ତୁ, ମୁଁ ତାୱା ବସେଇ ନେଇଛି ଆଉ ତାୱାରେ ମୁଁ ଟିକେ ଗୁଆ ଘିଅ ପକାଇ ନେଉଛି। ଆଉ ସବୁ ବ୍ରେଡ଼କୁ ମୁଁ ଭଲ ଭାବରେ ସେଇଟାରେ ଟିକେ ଘଷି ନେବି ସେ ଘିଅରେ। ବଟର୍ ଥିଲେ ବି ଆପଣମାନେ ୟୁଜ୍ କରିପାରିବେ, ବଟର୍ର ସ୍ମେଲ୍ ବି ବହୁତ ବଢ଼ିଆ ସେ ଆସିବ। ମୁଁ ଏଠି କିନ୍ତୁ ଗୁଆ ଘିଅ ନେଇଛି, ଯେହେତୁ ଘରେ ବନେଇଛି ସେ ଗୁଆ ଘିଅ ହିଁ ନେଇଛି। ଆଉ ତାକୁ ଟିକେ ଭଲ ଭାବରେ ରୋଷ୍ଟ କରିନେବି। ବ୍ରେଡ଼କୁ ରୋଷ୍ଟ କରିସାରିଲା ପରେ ଆମେ ଯେଉଁ ଭେଜିଟେବୁଲ୍ ଷ୍ଟଫିଂଟା ରଖିଛନ୍ତି, ତାକୁ ତା ଉପରେ ଦେଇକି ଆଉ ଟିକେ କୁକ୍ କରିନେବା। ତାପରେ ଆମର ହେଇଯିବ ସାଣ୍ଡୱିଚ୍। ଆପଣମାନଙ୍କୁ ଯଦି ଆଜିର ଏଇ ସାଣ୍ଡୱିଚ୍ ରେସିପିଟା ଭଲ ଲାଗେ, ନିହାତି ଟ୍ରାଏ କରନ୍ତୁ ପିଲାମାନଙ୍କ ପାଇଁ। ତ ବେଶୀ କିଛି ଜିନିଷର ଦରକାର ହିଁ ନାହିଁ। ଯଦି ଆପଣମାନେ ବି ସାଣ୍ଡୱିଚ୍ କରିବାକୁ ଚାହିଁବେ ବି, ମାନେ ଖାଲି ଏମିତି କାକୁଡ଼ି, ଟମାଟୋ, ପିଆଜରେ ବି ବନେଇ ପାରିବେ, ତା ସହିତ କେଚଅପ୍ ଦେଇପାରିବେ। ଆଉ ମିଓନିଜ୍ ଦରକାର ହିଁ ନାହିଁ। ସେମିତିରେ ବି ବହୁତ ଭଲ ଟେଷ୍ଟ ବି ଆସିବ ଆଉ ପିଲାମାନେ ବି ଖାଇବାକୁ ବି ବହୁତ ଭଲ ପାଇବେ। ଯଦି ବି ଆପଣମାନେ ଚାହିଁବେ କି ତା ସହିତ ଚିଜ୍ ବି ପକାଇ ପାରିବେ, ସେ ପିଜା ଟାଇପ୍ର ଲାଗିବ। ତ ମୋ ପାଖରେ ତ ଚିଜ୍ ନଥିଲା, ସେଥିପାଇଁ ମୁଁ ଏମିତି ହିଁ ବନେଇ ନେଇଛି। ଏମିତି ବି ବହୁତ ଟେଷ୍ଟ ବଢ଼ିଆ ଥିଲା। ତା ସହିତ ଆପଣମାନେ ଚାହିଁଲେ ବ୍ଲାକ୍ ସଲ୍ଟ ବି ଦେଇପାରିବେ। ଦେଖନ୍ତୁ, ଏବେ ମୁଁ ତାକୁ ଥ୍ରୀ ଲେୟାର୍ କରିକି ବନେଇ ନେବି ଆଉ ତାକୁ ମଝିରେ କଟ୍ କରିନେଇଯିବି। ମାନେ ଥ୍ରୀ ଲେୟାର୍ କରିକି ତାକୁ ଟିକେ ଦବେଇ ନେବି, ମାନେ ଯେମିତି ସେ ସେଟ୍ ହେଇଯିବ, ତିନିଟା ଯାକ ଗୋଟେ ଲେୟାର୍ ହେଇଯିବ। ଆଉ ତାପରେ ଆମେ ତାକୁ ଭଲସେ ହେଇଗଲାଣି ଆମର କୁକ୍, ଦେଖନ୍ତୁ ଚାରିପଟରୁ। ଆଉ ତାକୁ ଆମେ ଏବେ କଟ୍ କରିନେବା। ଆଉ ଯେତିକି ବି ଆମର ଭେଜିଟେବୁଲ୍ ମାନେ ବଳକା ରହିଯାଇଥିଲା, ତାକୁ ସବୁ ମୁଁ ସେଇ ତାୱାରେ ପକାଇ ନେବି। ଘିଅରେ ଟିକେ ଭାଜିଦେଲେ ତା'ର ସ୍ମେଲଟା ବି ବଢ଼ିଆ ଆସିବ ଆଉ ପିଲା ବି ଖାଇନେବ। ଆଉ ଏମିତି ବନେଇଲେ ଦେଖିବେ, ପିଲାମାନେ ପୁରା ଟିଫିନ୍ ପୁରା ସାରିକି ପଳେଇ ଆସିବେ, ଆଉ ଟିକେ ବି ରଖିବେନି। କାଲି ଝିଅ ବି ସେୟା ହିଁ କରିଥିଲା। ଏଇଟା କାଲିର ଭିଡ଼ିଓଟା ମୁଁ ଆଜି ହିଁ ଆପଣମାନଙ୍କ ପାଇଁ ପୋଷ୍ଟ କରୁଛି। ତ ଦେଖନ୍ତୁ, ମୁଁ ମଝିରୁ କଟ୍ କରିନେଲି ଆଉ ଆପଣମାନଙ୍କୁ ଦେଖାଉଛି ତା'ର ଫାଇନାଲ୍ ଲୁକ୍ଟା କେମିତି ଲାଗୁଛି। ମୁଁ ବେଶୀ ଏଟାରେ ବାହାର ଜିନିଷ କିଛି ମିଓନିଜ୍ କି କେଚପ୍ ହେରିକା ପକେଇନି, ଜଷ୍ଟ ଟିକେ ଟିକେ ପକେଇ ନେଇଛି। ଦେଖନ୍ତୁ, ଭିତରଟା ମାନେ ଜଷ୍ଟ ମାନେ ଉପରକୁ ପାଟିକୁ କ୍ରିସ୍ପି ଲାଗିବ, ଭିତରଟା ସଫ୍ଟ ସଫ୍ଟ ଥିବ ନା, ବହୁତ ସ୍ମେଲ୍ ବଢ଼ିଆ ଆସେ। ତ ଆପଣମାନେ ନିହାତି ଟ୍ରାଏ କରନ୍ତୁ ପିଲାମାନଙ୍କ ପାଇଁ ଆଉ ପିଲାମାନେ ବି ଖାଇକି ବହୁତ ଖୁସି ହେବେ। ଏବେ ତା'ର ଟିଫିନ୍ ମୁଁ ଭରି ନେବି। ତ ଏତିକି ହେଉଛି ତା ପାଇଁ ପୁରା ପରଫେକ୍ଟ ଖାଇବା ପାଇଁ ଟିଫିନ୍, କାହିଁକିନା ସେ ସକାଳୁ ଏମିତିରେ ବି ଯେଉଁଦିନ ଆଜି ପଲଉ ବନେଇ ନେଇଛି, କିନ୍ତୁ ପ୍ରାୟ ସବୁଦିନ ସେ ଭାତ ହିଁ ଖାଇକି ଯାଏ, କାହିଁକିନା ପିଲା 4ଟା ପର୍ଯ୍ୟନ୍ତ ରହୁଛନ୍ତି ନା, ଖାଇବାକୁ ଠିକ୍ସେ ନ ଖାଇଲେ ଦେହ ଖରାପ ହେଇଯିବ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି, ଫାର୍ଷ୍ଟ ଟାଇମ୍ ପାଇଁ ଫେସ୍ ମାସ୍କ ୟୁଜ୍ କରିବି। ତ ଆପଣମାନଙ୍କ ସହିତ ସେଇଟା ୟୁଜ୍ କଲାବେଳେ ଦେଖେଇବା ପାଇଁ ଚାହିଁଲି କି କେମିତି କ'ଣ ମୁଁ ୟୁଜ୍ କରିଛି। ଆଉ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି। ଯେଉଁମାନେ ୟୁଜ୍ କରୁଛନ୍ତି, ସେମାନେ ତ ନିହାତି ଜାଣିଥିବେ ଏଇଟା କେମିତି କ'ଣ କାମ କରେ। ମୁଁ ଜାଣିନି, କିନ୍ତୁ ଫାର୍ଷ୍ଟ ଟାଇମ୍ କାମ ମାନେ କଲା ପରେ, ୟୁଜ୍ କଲା ପରେ ଫେସ୍ର ଗ୍ଲୋଟା ଆସିଯାଏ। ମୁଁ ମାନେ କଲା ପରେ ହିଁ ଆପଣମାନଙ୍କୁ ଭିଡ଼ିଓ ସୁଟ୍ କରୁଛି। ଆଉ ଏଇଟା ହେଉଛି ସେରମ୍ଟା। ଆକ୍ଚୁଆଲି ସେରମ୍ ଆମର ଯେମିତି ୟୁଜ୍ କରନ୍ତି, ଏଇଟା ସିଟ୍ ସେରମ୍ଟା, ମାନେ ଫେସ୍ ମାସ୍କଟା ରଖିଲେ ମୁହଁର ଗ୍ଲେଜିଂଟା ଟିକେ ଭଲ ଆସେ। ଆଉ ଆପଣମାନେ ବି ଦେଖିକି ଜାଣିପାରୁଥିବେ ଏବେ ମୋ ଫେସ୍ କେମିତି ଡଲ୍ ଡଲ୍ ଦେଖାହେଉଛି, ଆଉ ତାପରେ ଏଇଟା ୟୁଜ୍ କଲା ପରେ କେମିତି ଲାଗିବ। ମୁଁ ତ ଏଇଟା ଲଗେଇଲା ପରେ ମୋ ପୁଅ କହୁଥିଲା, କହିଲା, "ମାମା, ତୁ ଭୂତ ଭଳିଆ ଦେଖାଯାଉଛୁ।" ଆଉ ଦେଖନ୍ତୁ ମୋ ପୁଅ କେମିତି ରିଆକ୍ସନ୍ କେମିତି କ'ଣ ହେଉଛି ମୋ ପାଖରେ ରହିକି। ୟୁଜ୍ ଭଲ ଅଛି। ମୁଁ ସେମିତି କେମିତି କ'ଣ ୟୁଜ୍ କରାଯାଏ ଜାଣିନି, ଖାଲି ମୁଁ ଏମିତି ଭାବିଲି କି ଏମିତି ସିଟ୍ ମାସ୍କଟା ଏମିତି ହିଁ ୟୁଜ୍ କରିନେବି, ଆଉ ବେଶୀ କିଛି ଟ୍ରାଏ କରିନି। ତାକୁ ଆଗେ ଟିକେ ଫେସ୍କୁ ଷ୍ଟିମ୍ ଦେଇକି କିଛି ଗୋଟେ ଫେସିଆଲ୍ କରିକି ଯଦି ଏଇଟା ବି କରିଥିଲେ ବି ହେଇଥାନ୍ତା, କିନ୍ତୁ ମୋ ସେତିକି ବି ଟାଇମ୍ ନଥିଲା, ତ ସେଥିପାଇଁ ଖାଲି ଏମିତି ହିଁ ୟୁଜ୍ କରିନେଲି। ଆକୁ ନେଲା ପରେ ମୁଁ 15-20 ମିନିଟ୍ କି ଅଧଘଣ୍ଟେ ପୁରା ରେଷ୍ଟ ନେବି। ରେଷ୍ଟ ନେଲା ପରେ ସେ ବଡ଼ିରେ ପୁରା ଆବଜର୍ଭ ହେଇଯିବ, ମାନେ ଫେସ୍ରେ ଆମର ପୁରା ଆବଜର୍ଭ ହେଇଯିବ ସେ ମାନେ ଇଏଟା ସେରମ୍ଟା। ତାପରେ ଆମେ ଟିକେ ଖୋଲିକି ମସାଜ କରିଦେବା। ମସାଜ କଲା ପରେ ଦେଖନ୍ତୁ, ଏଇନା ମୁଁ ଫେସ୍ରେ ଆଉ କିଛି ବି ଲଗେଇନି। ମାନେ ଏଇଟା ୟୁଜ୍ କଲା ପରେ ଆପଣମାନଙ୍କୁ ଦେଖେଇଲି କେମିତି କ'ଣ ଲାଗିଲା ଆଉ କେମିତି ରହିଲା ଆଜିର ବ୍ଲଗ୍ଟି, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍ ଗୋଟେ କରିବା ପାଇଁ ଜମା ବି ଭୁଲିବେନି ଆଉ କମେଣ୍ଟ କରିବା ପାଇଁ ବି ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।